ହେଇଛି, ସେଠିକା ଅଞ୍ଚଳବାସୀ ବାରମ୍ବାର ଦାବି କରୁଛନ୍ତି ସେ ଜମିକୁ ଫେରି ପାଇବା ପାଇଁ। ଆଜି ଆପଣ ଗୋଟେ ପ୍ରେସମିଟ୍ ଡାକିଥିଲେ, କ'ଣ ସେ ବିଷୟରେ?
ଆଜି ଶେଷ ଥର ପାଇଁ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ହଠାତ୍ ନବୀନ ବାବୁଙ୍କ ସମୟରେ 2012 ମସିହାରେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଜଣେ ସେଟଲମେଣ୍ଟ ଅଫିସର, ଜଣେ ରେଭିନ୍ୟୁ ସେକ୍ରେଟାରୀ ତାରାଦତ୍ତଙ୍କ ଅର୍ଡ଼ର। ଆମେ 9-10 ବର୍ଷ ହେଲା ସଂଗ୍ରାମ କଲୁଣି, ଆନ୍ଦୋଳନ, ବନ୍ଦ, କେସ୍, ସବୁ ପ୍ରକାର ତର୍ଜମା ହେଇ ରେଭିନ୍ୟୁ ସେକ୍ରେଟାରୀ ଗୋଟେ ରିପୋର୍ଟ ଦେଲେ, ଏ ଯେଉଁ ଅର୍ଡ଼ରଟା ହେଇଛି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁ ଇଲିଗାଲ ଅର୍ଡ଼ର, ଆକୁ କ୍ୟାନସଲ୍ କରାଯାଉ, ତାଙ୍କ ଜମି ଫେରେଇ ଦିଆଯାଉ। ସବୁ କରି ରିପୋର୍ଟ ଦେଲେ ଚିଫ୍ ସେକ୍ରେଟାରୀ। ଚିଫ୍ ସେକ୍ରେଟାରୀ ତାକୁ ତଳକୁ ଫେରେ ପଠେଇଦେଲେ। ଲେଟ୍ ହେଉଛି, ଆମେ ବାରମ୍ବାର ଜୀବନ ଗଲାଣି ଆମର, ବିକ୍ରି ଖର୍ଚ୍ଚ ହେଇପାରୁନି। 312 ଜଣ ଲୋକ ମଲେଣି, 7 ଲକ୍ଷ ଲୋକ ଆମେ ଆଫେକ୍ଟେଡ଼। କାନ୍ଦି କାନ୍ଦି ଦିନ ଯାଉଛି। ଗଲା 3 ଦିନ ତଳେ 2 ଜଣ ମରିଗଲେ, ଟ୍ରିଟମେଣ୍ଟ ହେଇପାରିଲାନି, କାରଣ ଜମି ବିକ୍ରି ଖର୍ଚ୍ଚ ହେଇପାରୁନି, ଇନ୍ଦିରା ଆବାସଟେ ହେଇପାରୁନି, ସରକାରୀ ଯୋଜନା ହେଇପାରୁନି, ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି। ବଡ଼ ଜଟିଳ ପରିସ୍ଥିତିରେ ଆମେ 7 ଲକ୍ଷ ଲୋକ ମରୁଛୁ। ଆମେ ପରଦିନ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ ଜଟଣୀରେ, ଯଦି ହେ ନବୀନ ବାବୁ, ହାତ ଯୋଡ଼ି ଶେଷ ଅନୁରୋଧ କରୁଛୁ, ହେ ସୁରେଶ ମହାପାତ୍ର, ତମେ ଆମକୁ ଜୀବନରେ ମାରି ସାରିଲଣି। ଜଣେ ଚିଫ୍ ସେକ୍ରେଟାରୀ ତର୍ଜମା କଲନି, ଆମ ଜମିବାଡ଼ି ସବ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ହେ ଚିଫ୍ ସେକ୍ରେଟାରୀ ମହୋଦୟ, ଶେଷ ଥର ତମକୁ ଅନୁରୋଧ, ହେ ପାଣ୍ଡିଆନ, ତମେ ଭଲ ଡିସିସନ୍ ନେଉଛ। ଜଟଣୀ ଏରିଆରେ ହାରାହାରି 300 କୋଟି ଟଙ୍କାର କାମ ଚାଲିଛି। ନବୀନ ବାବୁଙ୍କ ତମ ଉପରେ ଆମେ ଅତ୍ୟନ୍ତ ଖୁସି, କିନ୍ତୁ ଆମେ ମରିସାରିଲୁଣି ଆମ ସ୍ଥିତିବାନ ସମ୍ପତ୍ତି ପାଇଁ। ଯଦି ଏପ୍ରିଲ ମାର୍ଚ୍ଚ ଶେଷ ସୁଦ୍ଧା ନ ହୁଏ, ଆମ ସମ୍ପତ୍ତି ଫେରସ୍ତ ନ ହୁଏ, ଆମେ ଡିସିସନ୍ ନେଇଛୁ, ମୁଁ ଏବଂ ମୋ ସାଥିରେ 1000 ଜଣ, 1000 ପୁରୁଷ ସ୍ତ୍ରୀ, ଆମେ ଆତ୍ମହତ୍ୟା ଦେବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘର ଆଗରେ ଏପ୍ରିଲ 1ରେ। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଘୋଷଣା କରିଛୁ। ତେଣୁ ହେ ଚିଫ୍ ସେକ୍ରେଟାରୀ, ହେ ନବୀନ ପଟ୍ଟନାୟକ, ହେ ଇଏ ପାଣ୍ଡିଆନ, ତୁରନ୍ତ ସେ ଫାଇଲ୍ ମଗେଇ ସ୍ଥିତିବାନ ସମ୍ପତ୍ତି ଆମର ଫେରେଇ ଦିଅ, ନହେଲେ ଏପ୍ରିଲ 1ରେ ଯେଉଁ ପରିସ୍ଥିତି ହେବ, ସରକାର ସେଥିପାଇଁ ଦାୟୀ ରହିବେ। ଏଇ ହେଉଛି ଆଜିର ପ୍ରେସ୍ ମିଟ୍। ଆପଣମାନଙ୍କ ଜରିଆରେ ସରକାରଙ୍କୁ, ଜନସାଧାରଣଙ୍କୁ ଜଣାଇ ଦେଉଛି।
ଆଜ୍ଞା, ଆପଣ ତ
ଆମ ପୂର୍ବରୁ ଯେଉଁ ଅଫିସର ଯିଏ ବନ୍ଦ କରିଥିବେ ଆକୁ, ତାକୁ ସାଥିରେ ନେଇକି ମରିବୁ, ତାଙ୍କୁ ବି ସାଥିରେ ନେଇକି ଯିବୁ। ଆମେ ତ ମରିବୁ, ତାକୁ କାହିଁ ରଖିବୁ ଆମେ? ସେ ଯିଏ ଆକୁ ଅବହେଳା କରି ରଖିଥବ, ଯେ କରେଇ ଦଉନି ସେ ଅର୍ଡ଼ର, ସେ ଯେ ହେଇଥାଉ, ତାକୁ ସାଥିରେ ନେଇକି ଆମେ ଆତ୍ମହତ୍ୟା ଦେବୁ। ଡିସିସନ୍ ନେଇକି ଏ ଗରିବ ଲୋକ ମରିଯାଉଛନ୍ତି, ଗରିବ ଲୋକଙ୍କ ପାଇଁ। ମୋର ଏଜ୍ ଗଲାଣି, ମୋ ପୁଅକୁ ମୁଁ ରେଡ଼ି କରିସାରିଲାଣି, ସାନ ପୁଅକୁ। ତେଣୁ ମୁଁ ସ୍ଥିର କରିଛି ଏଥର ଏ ଲୋକଙ୍କ ପାଇଁ, ଲୋକଙ୍କ ସାଥିରେ ଜୀବନ ଦେବି। ଧନ୍ୟବାଦ।